ଭଦ୍ରକ ସାହିତ୍ୟ ଜଗତର ଅମଳିନ ବ୍ୟକ୍ତିତ୍ୱ, ମୁକୁଟ ବିହୀନ ସାରସ୍ୱତ ସମ୍ରାଟ, ବାଗ୍ମୀ ତଥା ସଂଗଠକ ସାହିତ୍ୟିକ ରତ୍ନ ସ୍ୱର୍ଗତ ଅପୂର୍ବ ରଞ୍ଜନ ରାୟଙ୍କ ପଞ୍ଚମ ବାର୍ଷିକ ଶ୍ରଦ୍ଧାୋତ୍ସବ ଏକ ସ୍ମୃତିଚାରଣ ସଭା ଅନୁଷ୍ଠିତ ହୋଇଯାଇଛି। ଅପୂର୍ବ ରଞ୍ଜନ ରାୟଙ୍କ ଅବର୍ତ୍ତମାନ ଭଦ୍ରକ ସମେତ ସମଗ୍ର ଓଡ଼ିଶାର ସାରସ୍ୱତ ଜଗତ ପାଇଁ ଏକ ଅପୂରଣୀୟ ଶୂନ୍ୟସ୍ଥାନ ସୃଷ୍ଟି ହୋଇଛି। ସେ ଏକାଧାରରେ ଜଣେ ସୁସାହିତ୍ୟିକ, କବି, ସ୍ତମ୍ଭକାର, ଗାଳ୍ପିକ, ଔପନ୍ୟାସିକ, ପ୍ରାବନ୍ଧିକ, ସମ୍ପାଦକ, ସାମ୍ବାଦିକ ଓ ସଂଗଠକ ରୂପେ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଥିଲେ। 60ଟିରୁ ଉର୍ଦ୍ଧ୍ୱ ପୁସ୍ତକର ରଚୟିତା ଏହି ସାରସ୍ୱତ ସାଧକ ଜଣକ ଧଳା ଧୋତି ଓ ହାତ କଟା କୁର୍ତ୍ତା ପରିହିତ, ଛତାଧାରୀ ଚପଲ ପିନ୍ଧି, ଗୋଟାଏ ପାର୍ଶ୍ୱକୁ ଢଳି ଢଳି ପାଦରେ ଚାଲି ସାରସ୍ୱତ ତପସ୍ୟାରେ ନିମଗ୍ନ ରହୁଥିବାର ସ୍ମୃତି ସଭିଙ୍କର ଆଖି ଆଗରେ ଚିରଦିନ ଉଜ୍ଜୀବିତ ହୋଇ ରହିଥିବ ବୋଲି ବିଭିନ୍ନ ବ୍ୟକ୍ତିମାନେ ମତ ପ୍ରକାଶ କରିଥିଲେ। ଏହି ଉପଲକ୍ଷେ ଅପୂର୍ବ ରଞ୍ଜନ ରାୟ ସ୍ମୃତି ସଂସଦ ତରଫରୁ ଆୟୋଜିତ ଏହି ସ୍ମୃତିଚାରଣ ସଭାରେ ସଂସଦର ସଭାପତି ଅଜୟ କୁମାର ନାୟକ ସଭାପତିତ୍ୱ କରିଥିବା ବେଳେ ବରେଣ୍ୟ ଅତିଥି ଭାବରେ ବେଦ ପିୟୁଷର ସମ୍ପାଦକ ବୀରେନ୍ଦ୍ର କୁମାର ପଣ୍ଡା ଓ ସମ୍ମାନିତ ଅତିଥି ଭାବରେ ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ରମେଶ ଚନ୍ଦ୍ର ନାୟକ ଯୋଗ ଦେଇଥିବା ବେଳେ ପ୍ରଥମେ ଦିବଂଗତ ଅପୂର୍ବ ରାୟଙ୍କ ଫଟୋ ଚିତ୍ରରେ ଶ୍ରଦ୍ଧା ସୁମନ ଅର୍ପଣ ପରେ 2 ମିନିଟ୍ ନୀରବ ପ୍ରାର୍ଥନା କରାଯାଇ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ସଂସଦର ସମ୍ପାଦକ ପ୍ରବୀର କୁମାର ଜେନାଙ୍କ ଆବାହକତ୍ୱରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଶ୍ରୀ ଜେନା ସ୍ୱାଗତ ଭାଷଣ ଦେଇଥିବା ବେଳେ ସାମ୍ବାଦିକ, ଅଧିବକ୍ତା ତଥା ବିଧାୟକ ପ୍ରତିନିଧି ରୀତିନ ଅତୀଶ କୁମାର ବେହେରା ଅତିଥିମାନଙ୍କୁ ମଞ୍ଚ ଆମନ୍ତ୍ରଣ ଓ ଅତିଥି ପରିଚୟ, ବୈକୁଣ୍ଠ ବିଶ୍ୱାଳ ପ୍ରାକ୍ ସୂଚନା ପ୍ରଦାନ କରିଥିଲେ। ଇତି ଅବସରରେ ସାହିତ୍ୟିକ ଭଗବାନ ଚନ୍ଦ୍ର ନାୟକଙ୍କୁ ଅପୂର୍ବ ରଞ୍ଜନ ରାୟ ସ୍ମୃତି ସମ୍ମାନ 2021 ପ୍ରଦାନ ପୂର୍ବକ ସମ୍ବର୍ଦ୍ଧିତ କରାଯାଇଥିଲା। ହାସ୍ୟ କବି ବିଜୟ କୁମାର ବହଳି ମାନପତ୍ର ପଠନ କରିଥିଲେ। ସମ୍ବାଦର ଜିଲ୍ଲା ପ୍ରତିନିଧି ତଥା ହରିହର ନାୟକ, ଡକ୍ଟର ପଦ୍ମକାନ୍ତ ଧଳ, କରୁଣାକର ବେଉରିଆ ପ୍ରମୁଖ ବହୁ ଅପୂର୍ବ ପ୍ରେମୀ ସ୍ମୃତିଚାରଣା କରିଥିଲେ। କବୟିତ୍ରୀ ମନୋରମା ରାୟ ସ୍ମୃତି କବିତା ପଠନ କରିଥିଲେ। ମନୋଜ କୁମାର ଦାସ, ମନୋରଞ୍ଜନ ନାୟକ, ସଂଗ୍ରାମ କେଶରୀ ସାହୁ, ରାଜେଶ କୁମାର ଦାସ, ବିଶ୍ୱପ୍ରତାପ ମଲ୍ଲିକ, ସମୀରକାନ୍ତ ଦାସ, କିଶୋର କୁମାର ଲଢ଼ା, କ୍ଷିତିଶ କୁମାର ଦତ୍ତ ଓ ଦୁଃଶାସନ ମଲ୍ଲିକ ପ୍ରମୁଖ ସମ୍ପୂର୍ଣ୍ଣ ଉତ୍ସବ ପରିଚାଳନାରେ ସହଯୋଗ କରିଥିବା ବେଳେ ସୁଧାକର ରାଉତ ସଂସଦ ତରଫରୁ ଧନ୍ୟବାଦ ଅର୍ପଣ କରିଥିଲେ। ଭଦ୍ରକରୁ ବ୍ୟୁରୋ ଚିଫ୍ ଦିଲୀପ ଖୁଣ୍ଟିଆଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।